ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧରେ ଯୁବକଙ୍କୁ ରାସ୍ତାରେ ନିର୍ମମ ଭାବେ ହାଣି ହତ୍ୟା। ବେଆଇନ ପଥର ଗାଡ଼ି ଅଟକାଇବାରୁ ଯୁବକଙ୍କୁ ହତ୍ୟା କରାଯାଇଛି। ପଥର ମାଫିଆଙ୍କ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଶିଳ୍ପୀନଗର ସାହିର ଅଜିତ ସାହୁ। ଏହି ଘଟଣାର ପ୍ରତିବାଦରେ ନୟାଗଡ଼ ଭଞ୍ଜନଗର ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଇଏ ବଡ଼ ଖବର ଆସି ପହଞ୍ଚୁଛି। ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧରେ ଯୁବକଙ୍କୁ ରାସ୍ତାରେ ଅତି ନିର୍ମମ ଭାବେ ହାଣି ହତ୍ୟା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବେଆଇନ ପଥର ଗାଡ଼ିକୁ ସେ ଅଟକାଇଥିଲେ। ଅଟକାଇବା କାରଣରୁ ପଥର ମାଫିଆମାନେ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଲୋକମାନେ ବର୍ତ୍ତମାନ ପ୍ରତିବାଦ ଆରମ୍ଭ କରିଛନ୍ତି। ନୟାଗଡ଼ ଭଞ୍ଜନଗର ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। କାହିଁକି ଏଭଳି ନିର୍ମମ ହତ୍ୟାକାଣ୍ଡ ଘଟୁଛି ଏବଂ କାହିଁକି ଏ ସ୍ଥିତି ସାମ୍ନାକୁ ଆସୁଛି? ବୈଦ୍ୟଭୂଷଣ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବୈଦ୍ୟଭୂଷଣ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ ନଳିନୀ, ଓଡ଼ଗାଁ ଅଞ୍ଚଳରେ ମାଙ୍କଡ଼ା ପଥର ଚୋରାରେ ବ୍ୟବସାୟ କରାଯାଉଥିବା ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଛି ଏବଂ ୟାକୁ ନେଇକି ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ହେଉଥିବା ଜଣାପଡ଼ିଛି। କିନ୍ତୁ କିଛି ଯୁବକ ଏ ଯୋଉ ମାଙ୍କଡ଼ା ଚୋରାରେ ବିକ୍ରି କରାଯାଉଛି ତାକୁ ଅଟକାଇବା ପାଇଁ ବହୁବାର ଚେଷ୍ଟା କରିକି ମଧ୍ୟ ସେମାନେ ଆକ୍ରମଣର ଶିକାର ହେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗୋଟେ ମାଙ୍କଡ଼ା ବୋଝେଇ ଟ୍ରକ୍ ଯାଉଥିଲା, ସେ ରାସ୍ତା ଦେଇକି ଯାଉଥିଲା, ସେ ସମୟରେ 2-3 ଜଣ ଯୁବକ ତାକୁ ଅଟକାଇଥିଲେ ଏବଂ ଅଟକାଇବା ଯୋଉ ସମୟରେ ଅଟକାଇଥିଲେ ସେଇ ସମୟରେ ମାଙ୍କଡ଼ା ପଥରକୁ ଏସ୍କର୍ଟ ଦଉଥିବା ଅନ୍ୟ ଏକ ଗାଡିରେ ଆସିଥିବା 7-8 ଜଣ ଯୁବକ ହଠାତ୍ ଆସିକି ଏମାନଙ୍କୁ ଆକ୍ରମଣ କରିଥିଲେ। ଯେତେବେଳେ ଖଣ୍ଡାରେ ଆକ୍ରମଣ କରିଥିଲେ, 2 ଜଣ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଯିଏ ଅଜିତ ରହିଛନ୍ତି ମୃତକ, ସେ ସେମାନଙ୍କ ହାବୁଡ଼ରେ ପଡିଯାଇଥିଲେ, ଯାହାଫଳରେ ସେମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଏବଂ ତାଙ୍କର ହାତ ଦୁଇଟିକି ହାଣି ଦେଇଛନ୍ତି, ଗୋଡକୁ ହାଣିଛନ୍ତି। ଏଇଭଳି ଭାବରେ ତାଙ୍କୁ ରାସ୍ତା ଯୋଉ ରହିଛି ଭଞ୍ଜନଗର ଆଉ ନୟାଗଡ଼ ରାସ୍ତା, ସେ ରାସ୍ତା ମଝିରେ ତାଙ୍କୁ ଆକ୍ରମଣ କରିକି ହତ୍ୟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଫେରାର ହେଇଛନ୍ତି ଘଟଣାସ୍ଥଳରୁ। ଯୋଉ ମାଙ୍କଡ଼ା ପଥର ଆସିଥିଲା ସେ ପଥରକୁ ନିକଟରେ ପକେଇ ଦେଇକି ସେମାନେ ମଧ୍ୟ ପଳେଇ ଯାଇଛନ୍ତି ଏବଂ ୟାକୁ ନେଇକି ଯୋଉ ତାଙ୍କର ସମ୍ପର୍କୀୟ ଏବଂ ସ୍ଥାନୀୟ ବାସିନ୍ଦା ମାନେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି।
ରାସ୍ତା ଅବରୋଧ ହଟିଲାଣି ବୈଦ୍ୟଭୂଷଣ? କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି?
ନାଇଁ, ଦେଖନ୍ତୁ, ରାସ୍ତାରୋକ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଶରଣକୁଳ ଏସଡିଓ, ଓଡ଼ଗାଁ ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଯେହେତୁ ଗୋଟେ ଅତି ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ତାଙ୍କ ହାତ ଦୁଇଟିକୁ ହାଣି ଦିଆଯାଇଛି ଏବଂ ତାଙ୍କର ଶରୀରର ବିଭିନ୍ନ ଅଂଶକୁ ହାଣି ଦିଆଯାଇଛି, ତେଣୁ ଲୋକମାନେ ଉତ୍ତ୍ୟକ୍ତ ହେଇକି ରହିଛନ୍ତି ଏବଂ ରାସ୍ତାରୋକ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଓକେ ବୈଦ୍ୟଭୂଷଣ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।